ଉତ୍ତର ପଶ୍ଚିମ ଦିଗରୁ ଆସୁଛି ଗରମ ହାୱା। ରାଜ୍ୟରେ ବଢୁଛି ତାତି। 45 ଟପିଲା ସୁବର୍ଣ୍ଣପୁର ଏବଂ ଝାରସୁଗୁଡ଼ା। ଭୁବନେଶ୍ୱରରେ ରେକର୍ଡ 44.6 ଡିଗ୍ରୀ ତାପମାତ୍ରା। ପାଣିପାଗ ବିଭାଗ କହିଲା, 20 ଯାଏଁ ନିସ୍ତାର ନାହିଁ। 18 ପରେ ମୌସୁମୀ ହେବ ସକ୍ରିୟ। 24ରେ ଘୂର୍ଣ୍ଣିବଳୟ ସମ୍ଭାବନା। ବାତ୍ୟା ମାଡ଼ରେ ଗୁଜରାଟରେ ବ୍ୟାପକ କ୍ଷତି। ହେଲେ ସରକାରଙ୍କ ଦାବି, ଜଣକର ବି ଜୀବନ ଯାଇନାହିଁ। ବିପର୍ଯ୍ୟୟ ପ୍ରଭାବରେ ଅନ୍ଧାରରେ ହଜାରେ ଗାଁ। ରାସ୍ତା ବନ୍ଦ, ଘରେ ପଶିଛି ପାଣି। ଉଦ୍ଧାର କାର୍ଯ୍ୟରେ ବର୍ଷା ବାଧକ। ଏବେ ରାଜସ୍ଥାନରେ ପ୍ରବଳ ବର୍ଷା ଆଲର୍ଟ। 24 ପାଇଁ ବିଜେଡିର ଆଗୁଆ ପ୍ଲାନ୍। ହାରିଥିବା ଏବଂ ଗୋଳମାଳିଆ ଲୋକସଭା କ୍ଷେତ୍ରରେ ସ୍ଥିତି ପରଖିବେ ପର୍ଯ୍ୟବେକ୍ଷକ। 19ର ଦୁର୍ବଳ ପ୍ରଦର୍ଶନ ରିପିଟ୍ ଚାହିଁବନି ଦଳ। ଗ୍ରାଉଣ୍ଡ ରିପୋର୍ଟ ଆଧାରରେ ଶେଷ ନିଷ୍ପତ୍ତି ନେବେ ନବୀନ। ପୁରୀରେ ଅବଢ଼ା ନାଁରେ ଠକେଇ। ଶ୍ରୀମନ୍ଦିର ବାହାରେ ପ୍ରସ୍ତୁତ ବ୍ୟଞ୍ଜନକୁ ମହାପ୍ରସାଦ କହି ବିକ୍ରି ଉଦ୍ୟମ। ଲୋକନାଥ ରୋଡ ପାଇକ ସାହିରେ ଧରାପଡ଼ିଲା କାରନାମା। ରୋଷିଆ ଦଳ ଚମ୍ପଟ, ପୋଲିସ କରୁଛି ତଦନ୍ତ। ଗୁରୁତର ସହିତ ନେଲା ପ୍ରଶାସନ। ଓଡ଼ିଆ ଆଇପିଏସ୍କୁ 3 ବର୍ଷ ଜେଲ୍। ମହିଳା ଆଇପିଏସ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ତାମିଲନାଡୁ କ୍ୟାଡର ଓଡ଼ିଆ ଆଇପିଏସ୍ ରାଜେଶ ଦାସଙ୍କୁ କାରାଦଣ୍ଡ। 2021 ମସିହାରେ ଆସିଥିଲା ଅଭିଯୋଗ। ଶ୍ରୀମନ୍ଦିରର ସ୍ୱତନ୍ତ୍ର ପରମ୍ପରା। ସେବାୟତ ମାନ୍ୟତା ପାଇଲେ ଦୈତାପତି ପରିବାରରେ ଜନ୍ମିତ 10 ମାସ ଏବଂ 1 ବର୍ଷର ଶିଶୁପୁତ୍ର। ଅଣସର ଘରେ ପ୍ରବେଶ ପରେ ମିଳିଲା ଶ୍ରୀଜୀଉଙ୍କ ଅଙ୍ଗସେବା ଅଧିକାର। ବର୍ଷକୁ 1.5 ଲକ୍ଷ ଲେଖାଏଁ ପାଇବେ ପାଉଣା। ଆସିଲା ଆଦିପୁରୁଷ। ଦିନରେ 7 ଲକ୍ଷରୁ ଅଧିକ ମଲ୍ଟିପ୍ଲେକ୍ସ ଏବଂ 2.5 ଲକ୍ଷରୁ ଅଧିକ ସିଙ୍ଗଲ ସ୍କ୍ରିନ୍ରେ ଆଗୁଆ ବୁକ୍। ରାମ ଭୂମିକାରେ ମନ ଜିଣିଲେ ବାହୁବଳୀ ଫେମ୍ ପ୍ରଭାସ। ପ୍ରଥମ ସିଟ୍ ହନୁମାନଙ୍କ ପାଇଁ ରିଜର୍ଭ। ହିନ୍ଦୀ ସମେତ ପାଞ୍ଚଟି ଭାଷାରେ ରିଲିଜ୍। ଫାର୍ଷ୍ଟ ଡେରେ 85 କୋଟିର ବ୍ୟବସାୟ।